ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ଯକ୍ଷ୍ମା ରୋଗର ନିରାକରଣ ଓ ସଚେତନତା କରିବା ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ବାଙ୍କୋଇ ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ଯକ୍ଷ୍ମା ନିରାକରଣ ଓ ସବୁଦିନ ପାଇଁ ଯକ୍ଷ୍ମା ରୋଗକୁ ମୂଳପୋଛ କରିବା ପାଇଁ ବୋଲଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସଭାଗୃହରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଦୁର୍ଗାପ୍ରସାଦ ଜେନା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ଆଶୁତୋଷ ମହାନ୍ତି, ବରିଷ୍ଠ ଯକ୍ଷ୍ମା ନିରୀକ୍ଷକ ବିଜୟ କୁମାର ହରିଚନ୍ଦନ, ସ୍ୱାସ୍ଥ୍ୟ ନିରୀକ୍ଷକ ଦୀପକ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ କିଭଳି ଯକ୍ଷ୍ମା ରୋଗର ନିରାକରଣ କରାଯାଇପାରିବ ଓ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରରେ ଅତି ସହଜରେ କିଭଳି କେବଳ ଔଷଧ ସେବନ ଦ୍ୱାରା ଚିକିତ୍ସା ଭଲ ହୋଇପାରୁଛି, ସେ ନେଇ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଜଣାଇଛନ୍ତି। ଏହି ସୁବିଧାର ପ୍ରଚାର ଓ ପ୍ରସାର ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଡାକ୍ତର ଜେନା ଜଣାଇଛନ୍ତି। ରୋଗ ପ୍ରତି ଥିବା ଭୟ ଆଉ ମିଥ୍ୟା ଗୁଜବଠାରୁ ଜନସାଧାରଣ କିଭଳି ଭାବେ ଦୂରେଇ ରହିବା ସହିତ ବିଭିନ୍ନ ଗଣମାଧ୍ୟମରେ ରୋଗ ନିରାକରଣର ସଠିକ୍ ବାର୍ତ୍ତାର ପ୍ରସାରଣ ହେବ ତାହା ଜଣାଇଥିଲେ। ଏଥିରେ ବୋଲଗଡ଼ ବ୍ଲକର ବିଭିନ୍ନ ଗଣମାଧ୍ୟମର ବହୁ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ।
ଆମେ ତାକୁ ଫାଲକନ୍ ଟ୍ୟୁବରେ ତାର ଦୁଇଟା ନମୁନା ପଠାଉଛୁ ସିବିନାଟ ମେସିନ୍ ଖୋର୍ଦ୍ଧାକୁ। ସେଥିରେ ଗୋଟେ ଜୀବାଣୁ ଥିଲେ ବି ସେ ବେଶୀ ଫେଲିବ।
8 ଏବଂ 2020ରେ ଟୋଟାଲ ଟିବି କେସ୍ ଥିଲା 91। ତେଣୁ ଆମେ ଚାହୁଁଛୁ 2021ରେ ସର୍ଭିଲାନ୍ସ କେସ୍ ବେଶୀ ହଉ, ସ୍ପୁଟମ୍ ବହୁତ ଯାଉ, କିନ୍ତୁ ଆମର ଟିବି କେସ୍ କମୁ। ଏମିତି କମେଇ କମେଇ ଆଶାମାନ ରହିଲେ ସେମାନେ ଆକ୍ଟିଭ ସର୍ଭିଲାନ୍ସ କରିକି ଆମ ପାଖକୁ କେସ୍ ଆଣିବେ। ବାକି ଆମେ ସବୁ ମେଡିସିନ ମେଡିକାଲରେ ମାଗଣା ଗଭର୍ଣ୍ଣମେଣ୍ଟ ସପ୍ଲାଏ ରହୁଛି।
ହଁ, ସବୁ ଆମର ଯୋଉ ପ୍ଲାଟଫର୍ମ ଯୋଉ ଅଛି, VHND, immunisation session site, ସେଗୁଡ଼ା ସବୁ ଆମର ଯୋଉ ହେଲ୍ଥ ଷ୍ଟାଫ୍ ଅଛନ୍ତି ସେଠି ଆୱାର କରୁଛନ୍ତି ସବୁ।
ପଦକ୍ଷେପ ନେଇଛନ୍ତି ଭିଲେଜ ଲେବୁଲରେ? ପ୍ରତି ସବ୍ ସେଣ୍ଟରରେ SCSM meeting କରୁଛୁ।
ଆଉ GKS, ଗାଁ କଲ୍ୟାଣ ସମିତି।
ଖୋର୍ଦ୍ଧାରୁ ବିଶ୍ୱଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।